ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଗୋଟେ ଖଟା ମିଠା ଲଙ୍କା ଆଚାର ବନେଇବା, କାରଣ ଖରାଦିନ ଷ୍ଟାର୍ଟ ହେଇଗଲାଣି। ତ ଆଚାର ନହେଲେ ପଖାଳ ଭାତ ପେଟକୁ ଜମାରୁ ବି ଯିବନି। ଆମ ଓଡ଼ିଆମାନଙ୍କ ଫେଭରେଟ୍ ହେଲା ପଖାଳ ସହିତ ଆଚାର। ତ ଚାଲନ୍ତୁ, ଲଙ୍କା ମୁଁ ନେଇଥିଲି କିଲେ ଲଙ୍କା। ତ କିଲେ ଲଙ୍କାକୁ ମୁଁ ତା'ର ଡେମ୍ଫ ଛଡ଼େଇକି ଭଲ ଭାବରେ ସଫା କରିଦେଇଥିଲି। ୟା ପରେ ଲଙ୍କାକୁ ଆମେ ଧୋଇଦେବା। ମୁଁ ଧୋଇକି ତାପରେ ତାକୁ ଖରାରେ 2ରୁ 3 ମିନିଟ୍ ମାତ୍ର ରଖିଲି, ଯାହାଦ୍ୱାରା କି ତା'ର ପାଣି ଗୁଡ଼ାକ ପୁରା ଶୁଖିଗଲା। ତାପରେ ମୁଁ ଲଙ୍କାକୁ ଛୋଟ ଛୋଟ କରିକି କାଟିଦେଲି, ଯାହାଦ୍ୱାରା ମସଲା ତା ଭିତରେ ଭଲ ଭାବରେ ପଶିପାରିବ। ଆପଣ ଚାହିଁଲେ ଗୋଟା ବି ରଖିପାରିବେ, କାଟି ବି ପାରିବେ, ସେଇଟା ଆପଣଙ୍କ ଇଚ୍ଛା। ତ ମୋ ଇଚ୍ଛା ହେଲା କାଟିବା ପାଇଁ, ତ ମୁଁ କାଟିଦେଲି। କାଟିଲେ ଟିକେ ରାଗ ଆଉ ଟିକେ ଅଧିକ ଲାଗିବ। ତ ଦେଖନ୍ତୁ, 3 ମିନିଟ୍ ରଖିବା ପରେ ତା'ର ଖରା ଯେଉଁ ଭାବରେ ହେଉଛି, ତା'ର ପାଣି ଅଂଶ ସାଙ୍ଗେ ସାଙ୍ଗେ ଶୁଖିଗଲା। ତ ଲଙ୍କା ଡ୍ରାଏ ହେଇଗଲାଣି। ଆମେ ଏବେ ମସଲା ଗୁଡ଼ିକ ରେଡ଼ି କରିଦେବା, ରେଡ଼ି କରିଦେବା। ତ ଏଇଟା ଶୁଣ, ଆପଣଙ୍କୁ କହିଦେବାକୁ ଚାହୁଁଛି, ମୁଁ ଏଇଟା କଞ୍ଚା କରୁଛି। ତ ଆକୁ ମୁଁ ସିଝେଇକି କି ଭାଜିକି କରୁନି, କଞ୍ଚା କରୁଛି। ତ ମସଲା ପାଇଁ ଏଇ ସବୁ ସାମଗ୍ରୀ ଦରକାର: ହେଙ୍ଗୁ, ଲୁଣ, ହଳଦୀ, ମେଥି, ପାନମଧୁରୀ, ସୋରିଷ, ଜିରା, ଭିନେଗାର ଆଉ ସୋରିଷ ତେଲ। ତ ଆପଣ ତେଲ ଅଧିକ ବି ଦେଇପାରିବେ ଆପଣଙ୍କ ହିସାବରେ। ତ ପ୍ରଥମେ ଆମେ ମସଲା ଗୁଡ଼ିକୁ ଆମେ ରେଡ଼ି କରିଦେବା। ତ ଏଗୁଡ଼ିକୁ ଡ୍ରାଏ ରୋଷ୍ଟ କରିକି ଭାଜିବା। ତ ମାତ୍ର 2 ମିନିଟ୍, ବେଶୀ ସମୟ ଭାଜିବେନି, ପିତା ଲାଗିବ। ତ ଗ୍ୟାସ୍ରେ ଆମେ ମାତ୍ର 2 ମିନିଟ୍ ଗ୍ୟାସ୍, ମାନେ ଆମର ଷ୍ଟୋଭ୍ଟା ଯେତେବେଳେ ଟିକେ ଗରମ ଥିବ, ତାୱା ବାସ୍ ହାଲକା ଗରମ ଥିବ, ଆମେ ମସଲା ଗୁଡ଼ିକୁ ଟିକେ ଡ୍ରାଏ ରୋଷ୍ଟ କରିକି ଭାଜିବା। ତ ହେଇଗଲା। ଆକୁ ଏବେ ବ୍ଲେଣ୍ଡିଂ ଜାର୍ରେ ପକାଇକି ଗୋଟେ ଭଲ ଭାବରେ ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡ ମୋର ହେଇଗଲା ପରେ ଆଉ ଯେଉଁ ବାକି ପାଉଡ଼ର ଥିଲା ମୋର, ହଳଦୀ, ଲୁଣ, ହେଙ୍ଗୁ, ସେସବୁକୁ ଏଥିରେ ମିଶାଇଦେବା। ତ ମସଲା ଆମର ରେଡ଼ି ହେଇଗଲା। ଏବେ ଆଚାରକୁ ଆମେ ମିକ୍ସ କରିବା। ତ ଫାଷ୍ଟ ମସଲା ମୁଁ ପକାଇଦେଲି ଏଥିରେ। ତାପରେ ଆମର ଭିନେଗାର ଆଉ ସୋରିଷ ତେଲ ସବୁକୁ ପକାଇକି ମସଲାକୁ ଭଲ ଭାବରେ ମିକ୍ସ କରିଦେବା, ଯାହାକି ଲମ୍ସ ରହିବନି। ତ ମିକ୍ସ କଲା ପରେ ତାପରେ ଆପଣ ତେଲ ବି ଅଧିକ ଆପଣ ଦେଇପାରନ୍ତି। ତ ଲଙ୍କା ଗୁଡ଼ିକୁ ମୁଁ ଯେଉଁ ଲଙ୍କା କାଟିକି ରଖିଥିଲି, ମସଲା ମିଶାଇଲା ପରେ ଲଙ୍କା ଗୁଡ଼ିକୁ ସେଥିରେ ପକାଇକି ଭଲ ଭାବରେ ମିକ୍ସ କରିଦେବା। ତ ମନେ ରଖିବେ, ଖରାରେ ଆପଣ ଯେତେବେଳେ ଶୁଖେଇବେ, ଯେତିକି ଆପଣଙ୍କର ଲଙ୍କା ଆଚାର ଯେତିକି ଥିବ ବୋଟଲରେ, ସେତିକି ତେଲ ଥିବ। ତ ତେଲରେ ସବୁବେଳେ ଆଚାର ବୁଡ଼ିକି ରହିବା ଦରକାର, ନହେଲେ ଆଚାରରେ ଫଙ୍ଗସ୍ ହେଇଯିବ। ତ ଆପଣ ଏଇଟାକୁ ସବୁବେଳେ ମନେ ରଖିବେ, ତ କେବେ ବି ତେଲ କମ୍ କରିବେନି। ତ ମୋର ମସଲା ଦେଖନ୍ତୁ ହେଇଗଲା ରେଡ଼ି। ତ ସେଥିରେ ମୁଁ ଲଙ୍କା ବି ପକାଇଦେଲିଣି। ଲଙ୍କା ପକାଇକି ମୋର ମସଲାକୁ ଭଲ ଭାବରେ ଲଙ୍କା ସହିତ ମିକ୍ସ କରିଦେଲି। ଆକୁ ମିନିମମ୍ ଟାଣ ଯଦି ଖରା ହେଉଥିବ, 8 ଦିନ ଖରା ଦେଇଦେଲେ ବେଷ୍ଟ। ତ ଆପଣ ଦିଅନ୍ତୁ, ମୋ ଏନ୍ଜୟ କରନ୍ତୁ ଆଚାର ପରିବାର ସହିତ। ରହିଲି, ଜୟ ଜଗନ୍ନାଥ।